ସବସ୍କ୍ରାଇବ୍ କରନ୍ତୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ପାଠ କେମିତି ଶୀଘ୍ର ମନେ ରଖିପାରିବା ସେହି ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆଜିର ଟାଇମ୍ରେ ଟେକ୍ନୋଲୋଜି ଏତେ ଫାଷ୍ଟ ହୋଇଗଲାଣି କି ଆମକୁ ଏହା ସହିତ ଚାଲିବା ବହୁତ ଜରୁରୀ ଅଟେ। ସମସ୍ତେ ଟେକ୍ନୋଲୋଜିର ସାହାରା ନେବା ଦରକାର, କିନ୍ତୁ କ'ଣ ସମସ୍ତେ ଫାଇନାନ୍ସିଆଲି ଏତେ ସକ୍ଷମ ଅଟନ୍ତି? ଯଦି ଆମେ ଷ୍ଟୁଡେଣ୍ଟ ହେଇ ଏହା ଭାବିବା କି ଆରେ ୟାର, ମୋ ପାଖରେ କିଛି ଟେକ୍ନୋଲୋଜି ନାହିଁ, ଭଲ ବୁକ୍ସ ନାହିଁ, ମୁଁ କେମିତି ପଢ଼ିବି, ମୁଁ ତ କିଛି ମନେ ରଖିପାରିବିନି, ଏସବୁ କହି ଆମେ ନିଜକୁ ହିଁ ମୂର୍ଖ ବନେଇଥାଉ। ଏହି ପ୍ରଶ୍ନ ସବୁ ଷ୍ଟୁଡେଣ୍ଟର ମନରେ ଥାଏ କି ସାର୍ ମାନଙ୍କୁ ଏତେ ସବୁ କେମିତି ମନେ ରହିଥାଏ, କିନ୍ତୁ ସେ ଟିଚର ବି କେବେ ବି ଷ୍ଟୁଡେଣ୍ଟ ଥିବେ ଆଉ ସେ ବି ପଢିଥିବେ। ତ ଚାଲନ୍ତୁ ଆଜି ଜାଣିବା ପାଠକୁ ଶୀଘ୍ର ମନେ ରଖିବା ପାଇଁ କିଛି ଇଜି ଟିପ୍ସ। ନମ୍ବର 1, ଆପଣ ଯାହା ବି ପଢୁଛନ୍ତି ତାକୁ ଅନ୍ୟ ଆଗରେ ନିଶ୍ଚୟ ଶୁଣାନ୍ତୁ, ଚାହେ ସେ ଆପଣଙ୍କ ଫ୍ରେଣ୍ଡ ହଉ କିମ୍ବା ଫ୍ୟାମିଲି ମେମ୍ବର। କାହା ଆଗରେ ବି ନ ଦେଖିକି ଥରେ କୁହନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ତାହା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ, ତା ସହିତ ଆପଣଙ୍କୁ କିଛି ଶିଖିବାକୁ ବି ମିଳିବ। ନମ୍ବର 2, ଯେବେ ବି ଆପଣ ପାଠ ପଢୁଛନ୍ତି ତ ଗୋଟେ ହାଇଲାଇଟର ନିଜ ପାଖରେ ନିଶ୍ଚୟ ରଖନ୍ତୁ। ଏଥିଦ୍ୱାରା କ'ଣ ହେବ, ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିବ ତାକୁ ଆପଣ ଅଣ୍ଡରଲାଇନ୍ କରୁଥିବେ, କାରଣ ଭିଜୁଆଲାଇଜେସନ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପାଠରେ। ଆପଣ ଯେବେ ଗୋଟେ ମୁଭି ଦେଖୁଛନ୍ତି ତ ଆପଣଙ୍କ ମାଇଣ୍ଡରେ ତାହା ପୁରା ଫିକ୍ସ ହୋଇଯାଏ, କେଉଁଠି କ'ଣ ହୋଇଥିଲା, କୋଉ ସିନ୍ ବେଷ୍ଟ ଥିଲା, ସବୁ ମନେ ରହିଯାଏ। କାରଣ ସେ ସବୁ ଆପଣ ନିଜ ମାଇଣ୍ଡରେ ଏମିତି କ୍ୟାପଚର କରିଦିଅନ୍ତି କି ଆପଣ ଯେବେ ବି ତାକୁ ରିକଲ୍ କରିଥାନ୍ତି ସେ ସବୁ ଆପଣଙ୍କୁ ମନେ ପଡ଼ିଯାଏ। ଠିକ୍ ସେହିପରି ପାଠ ପଢିବା ସମୟରେ ଭିଜୁଆଲାଇଜେସନ କରି ପଢନ୍ତୁ, ଯାହାଫଳରେ ତାହା ଆପଣଙ୍କ ମାଇଣ୍ଡରେ ପୁରା ଫିକ୍ସ ହୋଇ ରହିଯିବ। ଆପଣ ଦେଖିଥିବେ ଏନସିଇଆରଟି ସବୁ ବୁକ୍ରେ ଓନ୍ଲି ବ୍ଲାକ୍ କଲର ଥିବ, ତ ସେଥିରେ ଆପଣ ରେଡ୍, ୟେଲୋ ସବୁ କଲରରେ ଅଣ୍ଡରଲାଇନ୍ କରି ପଢନ୍ତୁ। ଆପଣ ଦେଖିବେ କେମିତି ଆପଣଙ୍କୁ ପାଠ ମନେ ରହୁଛି। ନମ୍ବର 3, ଗୋଟେ ସମୟରେ ଗୋଟେ ଜିନିଷ ପଢିବା। ଆମର ସବୁବେଳେ ପ୍ରୋବ୍ଲେମ ହୋଇଥାଏ। ମ୍ୟାଥ୍ ପଢିବାକୁ ଗଲାବେଳେ ସାଇନ୍ସର ପ୍ରୋବ୍ଲେମ, ସାଇନ୍ସ ପଢିବାକୁ ଯାଉ ତ ଇଂଲିଶର ପ୍ରୋବ୍ଲେମ, କମର୍ସ ଷ୍ଟୁଡେଣ୍ଟ ହେଇଥିବ ତ ଆକାଉଣ୍ଟ ପଢିଲେ ବିଜନେସ୍ ଷ୍ଟଡିର ପ୍ରୋବ୍ଲେମ, ବିଏସସି ପିଲାମାନଙ୍କୁ ଟେନସନ, ଆରେ ୟାର ଏବେ ପର୍ଯ୍ୟନ୍ତ କିଛି ଚାପ୍ଟର ସରିନି, ଏମିତି ସବୁ ଆପଣ କରୁଥିବେ। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଯାହା ପଢୁଛନ୍ତି ରିଲାକ୍ସ ହେଇ ପଢନ୍ତୁ, ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହି ସବଜେକ୍ଟ ପଢିବି ଏମିତି ମନରେ ଫିକ୍ସ କରିଦିଅନ୍ତୁ। ସେଥିପାଇଁ ଯେବେ ବି ଆପଣ ପଢୁଛନ୍ତି ଗୋଟେ ସବଜେକ୍ଟ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଦିଅନ୍ତୁ, ଆଉ କୋଉ ସବଜେକ୍ଟ ଉପରେ କିଛି ବି ଭାବନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣ ସେ ଗୋଟେ ଘଣ୍ଟାରେ ଯେତେ ପାଠ ମନେ ରଖିଦେବେ ନା ପୁରା ଦିନରେ ବି ସେତେ ମନେ ରଖିପାରିବେନି। ନମ୍ବର 4 ହେଲା ଫ୍ରେଣ୍ଡସ୍, ଡିନର। ଏହା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଆପଣଙ୍କ ଡିନର ଲିମିଟରୁ ଅଧିକ ନ ହେବା ଦରକାର, ଲିମିଟରୁ ଟିକେ କମ୍ ହେବା ଦରକାର। ଏଥିଦ୍ୱାରା ଆପଣଙ୍କୁ ନିଦ କମ୍ ଆସିବ ଆଉ ଆପଣଙ୍କ କନସେନ୍ଟ୍ରେସନ ପାଠରେ ଅଧିକ ରହିବ ଆଉ ଆପଣଙ୍କ ଲର୍ଣ୍ଣିଂ ପାୱାର ବି ଅଧିକ ରହିବ। ଲାଷ୍ଟରେ ଏତିକି କହିବି ଫ୍ରେଣ୍ଡସ୍ କି ହେଲ୍ଥ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଆଉ ଯେତେ ଆପଣ ନିଜ ହେଲ୍ଥକୁ କେୟାର କରିବେ ସେତେ ଅଧିକ ଆପଣଙ୍କୁ ଆଉଟପୁଟ୍ ପାଠରେ ମିଳିବ। କିଏ ଜଣେ ସତ କହିଛି, ମଣିଷ ବି ଗୋଟେ ଅଜବ ଅଟେ, ଟଙ୍କା କମେଇବା ପାଇଁ ଶରୀରକୁ ଛାଡ଼ିଦିଏ ଆଉ ପୁଣି ଥରେ ସେଇ ଶରୀରକୁ ପାଇବା ପାଇଁ ଟଙ୍କାକୁ ଛାଡ଼ିଦିଏ। ବଞ୍ଚୁଛି ତ ଏମିତି ଯେମିତି କେବେ ମରିବନି, ଆଉ ମରି ବି ଏମିତି ଯାଉଛି ଯେମିତି କେବେ ବଞ୍ଚିନି। ସେଥିପାଇଁ ଯେତେ ଆପଣ ହେଲ୍ଥ ଉପରେ ଧ୍ୟାନ ଦେବେ ସେତେ ସବୁ କିଛି ଠିକ୍ ରହିବ ଆଉ ଆପଣ ପାଠ ବି ଭଲସେ ପଢ଼ିପାରିବେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।